ଓ କି ଦୁଃଖ, ସେ ଲେଖାଟା ମନେ ନାହିଁ, ନହେଲେ ଗାଇ ଦେଇଥାନ୍ତି। ମ୍ୟୁଜିସିଆନ୍ସ ଯଦି ଥାନ୍ତେ ନା, ବହୁତ କଥା ହେଇଥାନ୍ତା ଆକ୍ଚୁଆଲି। ଆଜ୍ଞା, ଫଟୋ ଉଠେଇବେ ଏତେ ଲୋକଙ୍କ ଭିତରେ? ହଉ ହଉ, ଦିଅନ୍ତୁ ମାଲ। ମୁଁ ରୁହ, କାର୍ଯ୍ୟକ୍ରମରେ ବ୍ୟାଘାତ ହେତୁ ଆମେ ଦୁଃଖିତ। ରହ, ଗୋଟେ ଫଟୋଟା ଉଠେଇଲା ବେଳେ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ବାପା କାହିଁ ବି ରହ, ଗୋଟେ ଫଟୋଟା ଉଠେଇଲା ବେଳେ କାନ୍ଦୁଛୁ। ହଁ, ନେଇଯାଆନ୍ତୁ। ହଉ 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 ହଉ, ଯା, ଡରିବୁନି, ଯା। ତେବେ ଏବେ ଆପଣମାନଙ୍କର ସମସ୍ତଙ୍କର ଅନୁରୋଧର ଗୀତ ନିଶା ନିଶା ରାତି ପେଗେ ବଢ଼େଇ ଦେ, ସେ ଗୀତଟିକି ଗାଇବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ଲାଗି ଚାହିଁବି। ସେ ଗୀତଟି ମଦ ଏବଂ ମଦୁଆଙ୍କ ପାଇଁ। ଆକ୍ଚୁଆଲି ମ ଦ, ମରେ ମରିବ, ଦରେ ଦରିଦ୍ର ହବ। ତାପରେ ବି କିଛି ଲୋକ ଅଛନ୍ତି ମଦକୁ ଛାଡ଼ି ପାରୁନାହାନ୍ତି। ଜଣେ କହିଲା, ଘର ସଂସାର ପତେ ଛାଡ଼ିଦେବି, ମଦ ଛାଡ଼ି ପାରିବିନି। ମୋ ସାଙ୍ଗ। ମୁଁ କହିଲି, ବେ ଭାଇ, ମଦ ଖରାପ, ମଦ ତତେ ମାରିଦବ, ଆଲକୋହଲ କିଲ୍ସ। କହିଲା, ମୁଁ ମଦ ପିଇବି, ମତେ ପ୍ରମାଣ କରିକି ଯଦି ବୁଝେଇଦବୁ ମଦ ଖରାପ, ମଦ ମାରିଦିଏ, ତ ଦିହ ଛୁଇଁ କହୁଛି ମୁଁ ମଦ ଛାଡ଼ିଦେବି। ମୁଁ କହିଲି ଓକେ। ଦିଟା କାଚ ଗ୍ଲାସ ନେଇ ଆସିଲି, ଗୋଟେ ଟେବୁଲ ଉପରେ ରଖିଲି, ଗୋଟେରେ ପାଣି ରଖିଦେଲି, ଗୋଟେରେ ମଦ ରଖିଦେଲି। ଗୋଟେ ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପକେଇଦେଲି ପାଣିରେ, ଗୋଟେକୁ ପକେଇଦେଲି ମଦରେ। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ଦେଖ, ପାଣିରେ ଯୋଉ ଜିଆଟା ପଡ଼ିଲା ତାକୁ ଦେଖ। ଦେଖିଲା, କହିଲା ମଲା, ପାଣିରେ ଜିଆ ରହେ ପହଁରୁଛି, ଏଥିରେ ଦେଖିବାର କ'ଣ ଅଛି? ମୁଁ କହିଲି ମଦରେ ଯୋଉଟା ପଡ଼ିଲା ଦେଖିଲା, କହିଲେ ଏଇଟା କ'ଣ ମରିଗଲା ବେ? ମୁଁ କହିଲି କ'ଣ ବୁଝିଲୁ? ଆଲକୋହଲ ତାକୁ ମାରିଦେଲା, ଆଲକୋହଲ କିଲ୍ସ। କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଜି ପାଖରୁ ପିଇବୁନି? କହିଲା ନା ବେ, ଉଲ୍ଟିଆ ନା। ମୁଁ କହିଲି କ'ଣ? ନା, ଆଗରୁ ନିପ୍ ଗୋଟେ ଗୋଟେ ପିଉଥିଲି, ଆଜି ପାଖରୁ ଫୁଲ ପିଇବି କୁଆଡ। ମୁଁ କହିଲି କ'ଣ ବୁଝିଲୁ କେବେ ତୁ? କହିଲା ଏହା ଦ୍ୱାରା ମୁଁ ଗୋଟେ କଥା ବୁଝିଲି ଯେ ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମାନେ ସେମାନଙ୍କୁ ବୁଝେଇ ହବ ନାହିଁ। ଗୋଟେ ମଦୁଆ ଥରେ ପେଟେ ମଦ ପିଇ ଦେଇକି ଗୋଟେ ବାର ଭିତରୁ, ଏଇ ଯୋଉ ଖୋଲା ଦୋକାନ, ପିଇ ଦେଇକି ପେଟ ଏମିତି ଆଉଛି ଡି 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 ଡି। ବାହାରେ ଗୋଟେ ଭିକାରୀଟେ ବସିଥିଲା। କହିଲା ବାବୁ, କିଛି ଖାଇନି ବାବୁ, 10 ଟଙ୍କା ଦିଅ। ଇଏ କହିଲା 10 ଟଙ୍କିଆ ମିଲ୍ କୋଉଠି ମିଳୁଛି ମୋତେ ଆଗେ କହ। କିନ୍ତୁ ମୋ ବାପ କହିଛି ମୁଁ କାହାକୁ ପଇସା ଦେବି ନାହିଁ, ଅର୍ଥ ହିଁ ଅନର୍ଥର ମୂଳ। କିନ୍ତୁ ତତେ ବି ମୁଁ ମନ ଦୁଃଖ, ଚା ଭିତରକୁ ଚା, ଚିକେନ ଖାଇବୁ ଚାଲ। ସେ କହିଲା ନା ଆଜ୍ଞା, ମୁଁ ଚିକେନ ଖାଏନି। ଭିକାରୀ କହିଲା। ଏ କହିଲା ଚିକେନ ଖାଉନି, ମଟନ ଖାଇବୁ ଚାଲ। ଏ କହିଲା ନା ଆଜ୍ଞା, ମୋର ମଟନ ଖାଏନି। ଚାଲ ବା ପାମ୍ପଲେଟ ମାଛ ଏଡେ ଏଡେ ତନ୍ଦୁରୀ କରିକି ଦେବି। କହିଲା ନା ଆଜ୍ଞା, ମୁଁ ଟୋଟାଲି ଆଇଁଷ ଖାଏନି। ଓକେ, ଆଇଁଷ ବି ଖାଉନୁ କହି ସେ ଗୋଟେ ସିଗାରେଟ ଖୋଲିଲା, ନିଜେ ଲଗେଇଲା। ଭିକାରୀ କହିଲା ଗୋଟେ ସିଗାରେଟ ଟାଣିବୁ କି? ସେ କହିଲା ନା ଆଜ୍ଞା, ମୁଁ ସିଗାରେଟ ଫିଗାରେଟ ଟାଣେନି। ଓକେ, କେତେ ପିଇବୁ ଚାଲ ମୁଁ ଦେବି, ଟାଙ୍କିରେ ବୁଡ଼ିକି ପିଇବୁ। ସେ କହିଲା ନା ଆଜ୍ଞା, ମୁଁ ମଦ ପିଏ ନାହିଁ। ଏ ଲୋକଟେ କହିଲା ତୁ କେତେ ଟଙ୍କା ମାଗୁଥିଲୁ? ନା 10 ଟଙ୍କା। ତତେ ମୁଁ 10,000 ଦେବି ମୋ ଭାଇ, ଖାଲି ଟିକେ ମୋ ସାଙ୍ଗରେ ମୋ ଘରକୁ ଚାଲ। ସେ କହିଲା କାହିଁକି? ନା ମୁଁ ମୋ ସ୍ତ୍ରୀ କି ଦେଖେଇବି, ଯୋଉ ଲୋକ ଚିକେନ ଖାଏନି, ମଟନ ଖାଏନି, ଆଇଁଷ ଖାଏନି, ସିଗାରେଟ ବିଡ଼ି ଟାଣେନି, ମଦ ପିଏନି, ସେ ଶଳା ତୋରି ଭଳିଆ ଭିକାରୀ ହବ। ମଦୁଆଙ୍କୁ ବୁଝେଇ ପାରିବେନି। ମତେ ଗୋଟେ ସାଙ୍ଗକୁ ମୁଁ କହିଦେଲି, ଛି ଶଳା ମଦୁଆଙ୍କ ଭଳିଆ ହଉଛି। କହିଲା ଚପ୍, ମଦୁଆ କହିବୁନି। ମୁଁ କହିଲି ଆଉ ତତେ କ'ଣ ମହାପୁରୁଷ କହିବି ନା କ'ଣ? କହିଲା ମହାପୁରୁଷ ଆମେ। ମୁଁ କହିଲି କେମିତି? କହିଲା ଶୁଣ, ଧରାଯାଉ ଗୋଟେ ମଦ ମୁଁ ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ନେଇକି ଆଇଲି 840 ଟଙ୍କା। ସେଇ ଯୋଉ 840 ଟଙ୍କା ମୁଁ ଦେଇକି କିଣିଲି, ସେ 840 ଟଙ୍କାରେ କେତେ ଲୋକ ଚଳୁଛନ୍ତି ଜାଣିଛୁ? ମୁଁ କହିଲି କେତେ ଲୋକ? କହିଲା ଯୋଉଠି ବ୍ଲେଣ୍ଡର ସ୍ପ୍ରାଇଟ୍ ତିଆରି ହେଉଛି ସେଠି 5000 ଲୋକ କାମ କରୁଥିବେ, ତାଙ୍କ ପରିବାର ଲୋକ ମୋ ପରସେଣ୍ଟେଜ ମୋ ପଇସାରେ ଚଳୁଛନ୍ତି। ସେଠୁ ତିଆରି ହେଲା ପରେ ପ୍ରତି ରାଜ୍ୟକୁ ଆସୁଛି, ସେଠି ସେଇଠି ଯେତିକି 2000 ଲୋକ କାମ କରୁଥିବେ ତାଙ୍କ ପରିବାର ମୋ 840 ଟଙ୍କାରେ ସେୟାର କରୁଛନ୍ତି। ସିଏ ପଠେଇଲା ପ୍ରତି ଜିଲ୍ଲାର ଡିଷ୍ଟ୍ରିବ୍ୟୁଟରକୁ, ସେଇଠିକା ଲୋକଙ୍କର ପରିବାର। ଯିଏ ଆଣିକି ଆମ ଘର ପାଖରେ ସରକାରୀ ବନ୍ଦ ମଦ ଦୋକାନ, ଖୋଲା ମଦ ଦୋକାନ, ତାଙ୍କ ପରିବାର। ଯିଏ ଖାଲି ବୋତଲ ବିକୁଛି, ଯିଏ ସିଝା ଅଣ୍ଡା ମୁଗ କୁରକୁରି ବିକୁଛି ମଦ ଦୋକାନ ସାଇଡ୍ରେ, ସେଇମାନଙ୍କ ପରିବାର ମୋ 840 ଟଙ୍କାରେ ଚଳୁଛନ୍ତି।